ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ଆସିଅଛି। Detailed advertisement for Combined Higher Secondary Level or Equivalent Recruitment Examination for Special Post Service 2024 under various department, Government of Odisha ତରଫରୁ ନୋଟିଫିକେସନ୍ଟି ଆସିଅଛି। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ 25/4/2024, ଏଣ୍ଡ ଡେଟ୍ 24/5/2024। Submission of online application form start date ଆପଣଙ୍କର 25/4/2024, ଏଣ୍ଡ ଡେଟ୍ 27/5/2024। Date of ending editing online application form 25/4/2024, end date 29/5/2024। Mode of application: online mode only through the website www.ossc.gov.in. No physical copy, hard copy of the online application form needs to be submitted by the applicant. Appointment shall be guided by Combined Higher Secondary Level for Equivalent Recruitment Examination for Specialist Posts Service Rule 2022. Applications are invited online through the OSSC website www.ossc.gov.in for requirement to fill up the vacancies in the following offers under Combined Higher Secondary or Equivalent Recruitment Examination for Specialist Posts Service Rule 2022 for various department of Govt of Odisha. ଆସନ୍ତୁ ଜାଣିବା କ'ଣ କ'ଣ ପୋଷ୍ଟ ରହିଛି, କେଉଁ ଡିପାର୍ଟମେଣ୍ଟରେ ରହିଛି, କେତୋଟି ଲେଖା ପୋଷ୍ଟ ରହିଛି, ଆପଣଙ୍କର କେଉଁ ଗ୍ରୁପରେ ଯାଉଛି, ପେ ମ୍ୟାଟ୍ରିକ୍ସ କ'ଣ ରହିଛି। କେୟାର ଟେକର ପାଇଁ ଆପଣଙ୍କର ନେମ୍ ଅଫ୍ the department ରହିଲା ଗୋପବନ୍ଧୁ ଏକାଡେମୀ ଅଫ୍ ଆଡ଼ମିନିଷ୍ଟ୍ରେସନ୍। ଦୁଇ ଗୋଟି ସିଟ୍ ରହିଛି ଗ୍ରୁପ୍ ବିର। 9 ଲେଭେଲ୍ ଅନୁଯାୟୀ ଆପଣଙ୍କୁ ପେ ମ୍ୟାଟ୍ରିକ୍ସ ମିଳିବ। Ayurvedic Assistant, Directorate of AYUSH Odisha BBSR ଡିପାର୍ଟମେଣ୍ଟରେ ରହିବ। 220ଟି ସିଟ୍ ରହିଛି ଗ୍ରୁପ୍ ସି କ୍ୟାଟେଗୋରୀ। ଆପଣଙ୍କର ଲେଭେଲ୍ 3 ଅନୁସାରେ ପେ ମ୍ୟାଟ୍ରିକ୍ସ ମିଳିବ। Homeopathic Assistant, name of the department Directorate of AYUSH Odisha BBSR। ଆପଣଙ୍କର 216 ଗୋଟି ସିଟ୍ ରହିଛି ଗ୍ରୁପ୍ ସି କ୍ୟାଟେଗୋରୀର। ଆପଣଙ୍କର ଲେଭେଲ୍ 3 ଅନୁସାରେ ପେ ମ୍ୟାଟ୍ରିକ୍ସ ମିଳିବ। ତାପରେ ଆପଣଙ୍କର ଆସିଲା Unani Assistant, AYUSH Assistant, department Directorate of AYUSH Odisha BBSR। Post ରହିଛି ଆପଣଙ୍କର ସାତ ଗୋଟି ଗ୍ରୁପ୍ ସିର। ଲେଭେଲ୍ 3 ଅନୁସାରେ ଆପଣଙ୍କୁ ପେ ମ୍ୟାଟ୍ରିକ୍ସ ମିଳିବ। ତାପରେ Junior Fisheries Technician, Fisheries under Director of Fisheries। ଆପଣଙ୍କର ଡିପାର୍ଟମେଣ୍ଟ ହେଲା ଡାଇରେକ୍ଟର ଅଫ୍ ଫିସାରିଜ୍ ଓଡ଼ିଶା, କଟକ। 212ଟି ସିଟ୍ ରହିଛି ଗ୍ରୁପ୍ ସିର। ଲେଭେଲ୍ 3 ପେ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କୁ ମିଳିବ। Amin, department EIC Water Resource Odisha BBSR। 16 ଗୋଟି ସିଟ୍ ରହିଛି ଗ୍ରୁପ୍ ସିର। ଆପଣଙ୍କର ଲେଭେଲ୍ 3 ଅନୁସାରେ ଆପଣଙ୍କୁ ପେ ମ୍ୟାଟ୍ରିକ୍ସ ମିଳିବ। ଆସନ୍ତୁ ଜାଣିବା କ୍ୱାଲିଫିକେସନ୍ ବିଷୟରେ। ଆପଣଙ୍କର କ୍ୱାଲିଫିକେସନ୍ ରହିବ, କେୟାର ଟେକର ପାଇଁ ଆପଣଙ୍କର qualification 10th +2 level। Ayurvedic Assistant ପାଇଁ ଆପଣଙ୍କର +2 ସାଇନ୍ସ। ହୋମିଓପାଥିକ୍ ଆସିଷ୍ଟାଣ୍ଟ ପାଇଁ +2 ସାଇନ୍ସ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ୟୁନାନି ଆସିଷ୍ଟାଣ୍ଟ ପାଇଁ +2 ସାଇନ୍ସ ରହିଛି qualification. Junior Fisheries Technician Assistant under Director of Fisheries ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ଭୋକେସନାଲ୍ ରହିଛି, +2 ଭୋକେସନାଲ୍ ସାଇନ୍ସ ରହିଛି। ତାପରେ Amin under EIC Water Resource ପାଇଁ ଆପଣଙ୍କର ଯେକୌଣସି +2ରେ, ମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା ଏଜ୍ ଲିମିଟ୍। କେୟାର ଟେକର୍ ପାଇଁ ଆପଣଙ୍କର 21ରୁ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ 18ରୁ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ହୋମିଓପାଥିକ୍ ପାଇଁ ଆପଣଙ୍କର 18ରୁ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ୟୁନାନି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ 18ରୁ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। Junior Fisheries Technician Assistant under Director of Fisheries ପାଇଁ ଆପଣଙ୍କର ଏଜ୍ ଲିମିଟ୍ 21ରୁ 38 ବର୍ଷ ଆବଶ୍ୟକ। Amin under EIC Water Resource ପାଇଁ ଆପଣଙ୍କର ଏଜ୍ ଲିମିଟ୍ 21ରୁ 38 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ନା ଆପଣଙ୍କର ରହିବ ତିନି ଗୋଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରିଲିମିନାରୀ ହେବ 150 ମାର୍କର, ମେନ୍ ଟୋଟାଲ୍ 150 ମାର୍କ ମେନ୍ ରହିଛି। ତାପରେ ରିଟିନ୍ ରହିବ, ତାପରେ ଆସିବ ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମ ଷ୍ଟେଜ୍ ପ୍ରିଲିମିନାରୀରେ କ'ଣ ଆସିବ ନା ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, ଆଉ ତାପରେ ଆପଣ ଲଜିକାଲ ରିଜନିଂ ଆସିବ, ଆଉ କରେଣ୍ଟ ଇଭେଣ୍ଟସ୍ ଆସିବ, ଆଉ କମ୍ପ୍ୟୁଟର, ଇଣ୍ଟରନେଟ୍ ଏଇ ବିଷୟରେ ସବୁ ଆସିବ। MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ ସବୁ। ତାପରେ ରିଟିନ୍ ଟେଷ୍ଟ ଆସିବ ଆପଣଙ୍କର, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ପ୍ରଥମ ଭିଡ଼ିଓ ଗୁଡ଼ିକ ଆପଣଙ୍କଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।